ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହିତୋପଦେଶ 3 ପର୍ବ 10 ପଦ, ତୁମ୍ଭର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ। ତୁମ୍ଭର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ ବୋଲି ପ୍ରଭୁଙ୍କ ବାକ୍ୟ କହୁଅଛି। ତୁମ୍ଭର ଭଣ୍ଡାର କିପରି ବହୁ ଧନରେ ପରିପୂର୍ଣ୍ଣ ହେବ, ନହେଲେ କେବେ ପରିପୂର୍ଣ୍ଣ ହେବ, ଏହା ଜାଣିବା ପାଇଁ ଆମେ 9 ଆଉ 10 ପଦ ପଢ଼ିବା। ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର, ତହିଁରେ ତୁମ୍ଭର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ ଓ ତୁମ୍ଭ କୁଣ୍ଡରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ। ଏଠାରେ ସଦାପ୍ରଭୁ ପରିପୂର୍ଣ୍ଣ ହେବାର, ଉଛୁଳି ପଡ଼ିବାର ଆଶୀର୍ବାଦ ବିଷୟରେ କହୁଛନ୍ତି। ଏହିପରି ପ୍ରଚୁର ଆଶୀର୍ବାଦ ପାଇବା ପାଇଁ 9 ପଦରେ କୁହାଯାଇଛି, ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର। ଧନରେ ସଦାପ୍ରଭୁଙ୍କର ସମାଦର କର। ତାର ଅର୍ଥ କ'ଣ? ଧନ ସହିତ ଉପାସନା କର। ତୁମ୍ଭ ଆୟ ଦ୍ୱାରା ସଦାପ୍ରଭୁଙ୍କର ଉପାସନା କର, ଆରାଧନା କର। ସାଧାରଣତଃ ଆମେ କ'ଣ ଭାବୁ ଯେ ଗୀତ ଗାଇବା ଦ୍ୱାରା ମୁଁ ସଦାପ୍ରଭୁଙ୍କର ସମାଦର କରିପାରିବି, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସାର ଗୀତ ସହିତ ମୁଁ ସମାଦର କରିପାରିବି, ନହେଲେ ମୋର ବାଇବେଲ ପଠନ କରିବା, ପ୍ରାର୍ଥନା କରିବା, ଏହା ସବୁ କରିବା ସହିତ ମୁଁ ପ୍ରଭୁଙ୍କର ସମ୍ମାନିତ କରିପାରିବି, ଏହା ଆମେ ଭାବୁଛୁ। ଏଠାରେ ସଦାପ୍ରଭୁଙ୍କ ବାକ୍ୟ କହୁଅଛି, ଧନରେ ସଦାପ୍ରଭୁଙ୍କର ସମାଦର କର। ତୁମ୍ଭଠାରେ ଯେଉଁ ଧନ ଅଛି, ସେହି ଧନରେ ସଦାପ୍ରଭୁଙ୍କର ସମାଦର କର। ଯଦି ତୁମର ଧନରେ ସଦାପ୍ରଭୁଙ୍କର ସମାଦର କରିବ, ତାଙ୍କର ଉପାସନା କରିବ, ହେଲେ ଈଶ୍ୱରଙ୍କ ବାକ୍ୟ କହୁଅଛି ଆର୍ଥିକ ସମୃଦ୍ଧତା ସହଜ ଏବଂ ନିଶ୍ଚିତ ଅଟେ। ଯେଉଁ ଲୋକ ଆପଣା ଧନରେ ସଦାପ୍ରଭୁଙ୍କର ସମାଦର କରେ, ଆପଣା ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମ୍ମାନ ଦିଏ, ତାହାର ଜୀବନରେ ଆର୍ଥିକ ସମୃଦ୍ଧତା ନିଶ୍ଚିତ ଅଟେ। ସଦାପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ ଦିଅନ୍ତି। ଏହି ଆଶୀର୍ବାଦ ପାଇବାକୁ ଯଦି ଆମେ ଆଗ୍ରହୀ ହେଲେ ଆମେ ଆର୍ଥିକ ନିୟମକୁ ବୁଝିବା ଆବଶ୍ୟକ ଅଟେ। ଏହି ପଦରେ ଲିଖିତ ଏହି ଆର୍ଥିକ ନିୟମକୁ ଆମ୍ଭେମାନେ ବୁଝିବାର ଅଛି। ଅନେକ ସମୟରେ ଆମେ କ'ଣ ଭାବୁଛୁ, ଆଜି ତ ମୁଁ ମଣ୍ଡଳୀ ଯାଇଥିଲି, ଏ ସପ୍ତାହରେ 2 ଘଣ୍ଟା ମୁଁ ସଦାପ୍ରଭୁଙ୍କର ଉପାସନା କରିଦେଇଛି, ମୁଁ କିଛି ଦାନ ଦେଇଛି, ଏହା ଯଥେଷ୍ଟ ବୋଲି ଆମେ ଭାବୁଛୁ। ମୋର ଆଧ୍ୟାତ୍ମିକ ଜୀବନ ଅଲଗା ଆଉ ମୋର ବ୍ୟବସାୟ ନହେଲେ ମୋର ଚାକିରି, ମୋର ଆର୍ଥିକ ଜୀବନ ଅଲଗା ବୋଲି ଆମେ ଭାବୁଛୁ। କିନ୍ତୁ ଆମେ ଏହି ବିଷୟକୁ ଜାଣିବାର ଅଛି ଯେ ଆମେ ଯାହା ସବୁ ଏହି ଜଗତରେ ପାଇଅଛୁ, ସବୁ ତାଙ୍କଠାରୁ ହିଁ ଆମେ ପାଇଅଛୁ। ସଦାପ୍ରଭୁ ଏହି ଜଗତକୁ ସୃଷ୍ଟି କରିଛନ୍ତି। ସେ ଆମମାନଙ୍କୁ ଏହି ଜଗତରେ ବଞ୍ଚିବା ପାଇଁ ଜୀବନ ଦେଇଛନ୍ତି। ସେ ଆମମାନଙ୍କୁ ଚାକିରି ଦେଇଛନ୍ତି କିମ୍ବା ବ୍ୟବସାୟ ଆରମ୍ଭ କରିବାର କ୍ଷମତା ଦେଇଛନ୍ତି। ସେ ଆମମାନଙ୍କୁ ଚାଷ କରିବା ପାଇଁ ସୂର୍ଯ୍ୟ କିରଣ ଓ ବର୍ଷା ପଠାଉଛନ୍ତି। ସମସ୍ତ ବିଷୟ କେବଳ ଈଶ୍ୱରଙ୍କ ଠାରୁ ହିଁ ଆମେ ପାଇଅଛୁ। ସେଥିପାଇଁ ଆମର ବ୍ୟବସାୟ ନହେଲେ ଆମର ଆର୍ଥିକ ଜୀବନ ଅଲଗା ବୋଲି ଆମେ କେବେ ଭାବିବା ନାହିଁ। ଆମ ଜୀବନର ଯେଉଁ ଆୟ ଆମେ ପାଉଛୁ, ତାହା ସବୁ ସଦାପ୍ରଭୁଙ୍କ ଠାରୁ ହିଁ ଆମେ ପାଉଛୁ। ସେଥିପାଇଁ ତାହାର ପ୍ରଥମ ଫଳ ଦ୍ୱାରା ଆମମାନେ ସଦାପ୍ରଭୁଙ୍କର ସମାଦର କରିବା ଆବଶ୍ୟକ ଅଟେ। ସଦାପ୍ରଭୁଙ୍କର ଏହି ବାକ୍ୟକୁ ଆମେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବା ଆଉ ଆନନ୍ଦରେ ଉଦାର ଭାବରେ ତାହାକୁ ପାଳନ କରିବା ଆବଶ୍ୟକ ଅଟେ। କିଛି ଲୋକମାନେ, ବିଶ୍ୱାସୀମାନେ ଭାବନ୍ତି ଯେ ଦଶମାଂଶ ଦେବା ପୁରାତନ ନିୟମରେ ହିଁ ଲେଖା ହେଇଛି, ସେଥିପାଇଁ ଆମେ ଦଶମାଂଶ କିଛି ଦେବାକୁ ଦରକାର ନାହିଁ, ମଣ୍ଡଳୀରେ କିଛି ପଇସା ଦାନ ଦେଲେ ତାହା ଯଥେଷ୍ଟ ବୋଲି ଭାବନ୍ତି। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ କେବଳ ନିୟମ ସବୁ ଆମେ ପାଳନ କରିବା ପାଇଁ ଏହା ସଦାପ୍ରଭୁ ଦେଇନାହାନ୍ତି। ଆମ୍ଭେମାନେ ଯେପରି ଆଶୀର୍ବାଦ ପାଇପାରିବୁ, ଏଥିପାଇଁ ଏହି କଥା ସଦାପ୍ରଭୁ କହୁଛନ୍ତି। ଆମ୍ଭମାନଙ୍କର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ କରିବାକୁ ସଦାପ୍ରଭୁ ଚାହାନ୍ତି। ଆମ୍ଭମାନଙ୍କ କୁଣ୍ଡରେ ଯେପରି ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ, ଏଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି କଥା କହୁଛନ୍ତି। ଆମ୍ଭମାନଙ୍କ ଠାରୁ ପାଇବାର ଆଶାରେ ସେ ଏଠାରେ କହୁନାହାନ୍ତି। ଆମ୍ଭମାନେ ଯେପରି ଏହି ପ୍ରଚୁରତା ପାଇପାରିବୁ, ଏଥିପାଇଁ ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର। ଆମଠାରୁ ଦାନ ପାଇବାରେ ସେ ଆଗ୍ରହୀ ନୁହନ୍ତି, ଆମ୍ଭମାନଙ୍କୁ ଆଶୀର୍ବାଦ କରିବାରେ ସେ ଆଗ୍ରହୀ ଅଟନ୍ତି। ସଦାପ୍ରଭୁ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆପଣଙ୍କୁ ବହୁ ଧନରେ ଆଶୀର୍ବାଦ କରିବାକୁ, ଆପଣଙ୍କର ଭଣ୍ଡାରକୁ ପରିପୂର୍ଣ୍ଣ କରିବା ନିମନ୍ତେ ସଦାପ୍ରଭୁ ଆଜି ଆପଣଙ୍କୁ ଏହି କଥା କହୁଛନ୍ତି, ଧନରେ ସଦାପ୍ରଭୁଙ୍କର ସମାଦର କର। ଧନ ବୋଲି କହିଲେ ତାହା କେବଳ ପଇସା ଟଙ୍କା ନାହିଁ, ଆମ୍ଭମାନଙ୍କର ଶକ୍ତି, ସାମର୍ଥ୍ୟ, ଆମ୍ଭମାନଙ୍କର କ୍ଷମତା, ଆମମାନଙ୍କର ସମୟ, ଆମ୍ଭମାନଙ୍କର ଶିକ୍ଷା, ଏହିସବୁ ବ୍ୟବହାର କରି ଧନ ଆୟୋଜନ କରୁଛୁ। ଗୋଟେ ଚାକିରି କରିବା ପାଇଁ ଆମମାନଙ୍କର ସମୟ ଦେଉଛୁ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେମାନେ ସମୟ ଦେଇ ଆମ୍ଭମାନଙ୍କର ଜ୍ଞାନ, ବୁଦ୍ଧି, ଶାରୀରିକ ବଳ ଏଇସବୁ ବ୍ୟବହାର କରି କାର୍ଯ୍ୟ କରି ଆମ୍ଭମାନେ ସେହି ପଇସା ପାଉଛୁ। ମୋର ଦରମା ଆୟ ପାଇଲା ପରେ ଏଇଟା ମୁଁ କାମ କରିଛି, ମୁଁ ସେଥିପାଇଁ ପାଇଛି ବୋଲି, ଏଇଟା ମୋହର ବୋଲି ମୁଁ ଯଦି ଭାବିବି, ତେବେ ତାହା ଭୁଲ ଅଟେ। କାରଣ ସଦାପ୍ରଭୁ ହିଁ ମୋର ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, କାମ କରିବା ପାଇଁ ଶକ୍ତି ବଳ ଦେଇଛନ୍ତି, ଉତ୍ତମ ସ୍ୱାସ୍ଥ୍ୟ ଦେଇଛନ୍ତି। ସମସ୍ତ ଆଶୀର୍ବାଦ ମୁଁ ତାଙ୍କଠାରୁ ପାଇଅଛି। ସଦାପ୍ରଭୁଙ୍କ ଠାରୁ ହିଁ ମୁଁ ଏହି ଆୟ ପାଇଅଛି ବୋଲି କୃତଜ୍ଞ ହୃଦୟରେ ସମ୍ପୂର୍ଣ୍ଣ ଭାବରେ ଧନ୍ୟବାଦ ଦେବା ନିମନ୍ତେ ଧନରେ ସଦାପ୍ରଭୁଙ୍କର ସମାଦର କରିବା ଆବଶ୍ୟକ ଅଟେ। କେବଳ ପୁରାତନ ନିୟମରେ ନାହିଁ, ନୂତନ ନିୟମରେ ମଧ୍ୟ ଏହି ବିଷୟକୁ ଆମେ ଦେଖିବାକୁ ପାଉଛୁ। ମାର୍କ 12 ଅଧ୍ୟାୟ 41 ପଦରୁ ଯଦି ଆମେ ପଢ଼ିବା, ଜଣେ ବିଧବାର ଦାନ ବିଷୟରେ ଲେଖାହେଇଛି। ଯୀଶୁ ମନ୍ଦିରର ଭଣ୍ଡାର ସମ୍ମୁଖରେ ବସି ଲୋକ ସମୂହ କିପରି ସେଥିରେ ପଇସା ପକାଉଛନ୍ତି ତାହା ଦେଖୁଥିଲେ। ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ। ଆଉ ଜଣେ ଦରିଦ୍ର ବିଧବା ଆସି ଏକ ପାହୁଲା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା ସେଥିରେ ପକାଇଲା। ତହିଁରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ନିକଟକୁ ଡାକି କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଭଣ୍ଡାରରେ ମୁଦ୍ରା ପକାଉଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏହି ଦରିଦ୍ର ବିଧବା ଅଧିକ ପକାଇଛନ୍ତି। କାରଣ ସମସ୍ତେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ତାହାର ଯାହା କିଛି ଥିଲା ସେହି ସବୁ ପକାଇଲା। ଯୀଶୁ ଯେଉଁ ସ୍ଥାନରେ ବସିଥିଲେ ଦେଖୁଥିଲେ, ସେହି ସ୍ଥାନରେ ଯଦି ଆମ୍ଭେମାନେ ବସିଥାନ୍ତୁ, ହେଲେ ଆମ୍ଭେମାନେ କ'ଣ ଭାବିଥାନ୍ତୁ? ସମସ୍ତେ ବହୁତ ଦାନ ଦେଉଛନ୍ତି, ବେଶୀ ପକାଇଲେ, କିନ୍ତୁ ଏହି ମା ବହୁତ କମ୍ ଦେଇଛନ୍ତି ବୋଲି ଆମେ ଭାବିଥାନ୍ତୁ। ହେଲେ ଯୀଶୁ କହୁଛନ୍ତି, ସେମାନେ ସମସ୍ତେ ଅତିରିକ୍ତ ଧନରୁ କିଛି କିଛି ପକାଇଲେ। ଏହି ବିଧବା ମା କିଛି କିଛି ପକାଇଲେ ନାହିଁ, ସେଇ ସବୁ ପକାଇଲେ। ତାଙ୍କ ପାଖରେ ଯାହା ସବୁ ଥିଲା ତାହା ସବୁ ପକାଇଲେ। ବେଶୀ ପକାଉଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏହି ଦରିଦ୍ର ବିଧବା ଅଧିକ ପକାଇଛନ୍ତି। ଏହା ମୁଁ ସତ୍ୟ କହୁଛି ବୋଲି ଯୀଶୁ କହୁଛନ୍ତି। ସଦାପ୍ରଭୁଙ୍କ ଠାରେ ଧନ ଲୋଭ ନାହିଁ, ଆମଠାରୁ ପାଇବାକୁ ସେ ଚାହାନ୍ତି ନାହିଁ, କିନ୍ତୁ ଆମେ ଯେଉଁ ଉଦ୍ଦେଶ୍ୟରେ, ଯେଉଁ ସ୍ଥିତିରେ ଆମେ ଦେଉଛୁ ତାହା ସେ ଦେଖନ୍ତି। ମୁଁ ମୋର ଧନରେ ସଦାପ୍ରଭୁଙ୍କର ସମାଦର କରୁଛି କି ନାହିଁ ତାହା ସେ ଦେଖନ୍ତି। ହେଲେ ଯେଉଁମାନେ ଆପଣା ଧନରେ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କରନ୍ତି, ତାଙ୍କର ଉପାସନା କରନ୍ତି, ସେମାନଙ୍କ ଜୀବନ ଉଛୁଳି ପଡ଼ିବ। ହେଲେ ଆମମାନଙ୍କ ଠାରେ ଯାହା ଅଛି ସବୁ ପକାଇ ଦିଅ ବୋଲି ଯୀଶୁ କହୁନାହାନ୍ତି, କିନ୍ତୁ ଯିଏ ସବୁ କିଛି ପକାଇଲା ତାକୁ ସମସ୍ତଙ୍କ ସାମ୍ନାରେ ଯୀଶୁ ପ୍ରଶଂସା କଲେ। ନିଶ୍ଚିତ ସେ ମାଙ୍କର ଅଭାବ ସବୁ ସେଇଦିନ ଠାରୁ ଦୂର ହୋଇଥିବ, କାରଣ ସେଇ ବିଧବା ମା ଆପଣା ଧନରେ ସଦାପ୍ରଭୁଙ୍କର ସମାଦର କଲେ। ତାଙ୍କଠାରେ ଯାହା ଥିଲା ସେହି ଧନରେ ସଦାପ୍ରଭୁଙ୍କର ଉପାସନା କଲେ, ସମ୍ପୂର୍ଣ୍ଣ ଭାବରେ ଆପଣାକୁ ତାଙ୍କ ହସ୍ତରେ ସମର୍ପିତ କରିଦେଲେ। ସେଥିପାଇଁ ସଦାପ୍ରଭୁ ତାଙ୍କୁ ବହୁଳ ଭାବରେ ଆଶୀର୍ବାଦ କରିଥିବେ, ତାଙ୍କର ଅଭାବ ସବୁ ଦୂର ହୋଇଥିବ। ଫିଲିପିୟ ମଣ୍ଡଳୀର ବିଶ୍ୱାସୀମାନେ ପ୍ରେରିତ ପାଉଲଙ୍କ ପାଇଁ ଦାନ ପଠାଇଥିଲେ। ତାହା ପାଇଲା ପରେ ପ୍ରେରିତ ପାଉଲ ତାଙ୍କର ପତ୍ରରେ ଏପରି ଲେଖୁଛନ୍ତି, 4 ଅଧ୍ୟାୟ 18 ପଦରେ, ମୁଁ ସବୁ ପାଇଅଛି, ପୁଣି ମୋହର ପ୍ରଚୁର ଅଛି। ତୁମ୍ଭମାନଙ୍କର ପଠାଇଥିବା ଯେଉଁ ସବୁ ବିଷୟ ଏପାଫ୍ରାଦିତଙ୍କ ପାଖରୁ ପାଇଅଛି, ସେଇ ସବୁ ମୋ ପାଇଁ ଯଥେଷ୍ଟ।
ସେହିସବୁ ଈଶ୍ୱରଙ୍କ ନିକଟରେ ତୁଷ୍ଟିଜନକ ସୁଗନ୍ଧି ନୈବେଦ୍ୟ ଓ ସୁଗ୍ରାହ୍ୟ ବଳି ସ୍ୱରୂପ। ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ଏଠାରେ ଏହି ମଣ୍ଡଳୀର ବିଶ୍ୱାସୀମାନେ ପ୍ରେରିତ ପାଉଲଙ୍କର ଅଭାବ ଦୂର ହେବା ନିମନ୍ତେ ଦାନ ପଠାଇଥିଲେ, ତାହା ସେ ପାଇଛନ୍ତି। ପାଇଲା ପରେ ଏବେ କହୁଛନ୍ତି, ସେହିସବୁ ଈଶ୍ୱରଙ୍କ ନିକଟରେ ସୁଗନ୍ଧି ନୈବେଦ୍ୟ ସ୍ୱରୂପ ଅଟେ, ତାହା ସୁଗ୍ରାହ୍ୟ ବଳି ଅଟେ ବୋଲି କହୁଛନ୍ତି। ମାନେ ତୁମେ ଯାହା ପଠାଇଅଛ ତାହା ମୁଁ ପାଇଅଛି, କେବଳ ମୁଁ ନାହିଁ, ସଦାପ୍ରଭୁ ତାହା ପାଇଅଛନ୍ତି। ତାହାଙ୍କ ଦୃଷ୍ଟିରେ ତାହା ସୁଗନ୍ଧି ନୈବେଦ୍ୟ ସ୍ୱରୂପ ଅଟେ। ସଦାପ୍ରଭୁ ତାହା ପାଇଛନ୍ତି। ସେହି ଦାନ ଦ୍ୱାରା, ତୁମ୍ଭ ଧନ ଦ୍ୱାରା ସଦାପ୍ରଭୁ ମହିମାନ୍ୱିତ ହୋଇଛନ୍ତି, ସେ ସମ୍ମାନ ପାଇଛନ୍ତି। ସେଥିପାଇଁ ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ଯେଉଁମାନେ ଆପଣା ଧନରେ ସଦାପ୍ରଭୁଙ୍କର ସମାଦର କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଐଶ୍ୱର୍ଯ୍ୟ ଅନୁସାରେ ଆଶୀର୍ବାଦ ପାଇପାରିବେ। ସଦାପ୍ରଭୁ ସେମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ପ୍ରଭୁଙ୍କ ବାକ୍ୟ ସତ୍ୟ ଅଟେ, ଏହାକୁ ଆମେ ବିଶ୍ୱାସ କରିବା। ଆଜି ମୁଁ ଈଶ୍ୱରଙ୍କ ପାଇଁ ଦାନ ଦେଇଦେଲେ ମୋର କମିଯିବ ବୋଲି ଆମେ କେବେ ଭାବିବା ନାହିଁ। ଯାହା ଆମେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ବୁଣିବା, ତାହାର ପ୍ରଚୁର ଶସ୍ୟ ଆମେ କାଟିବା। ମୋର ଆୟ, ମୋର ଦରମା ମୋହର ବୋଲି ଆମେ କେବେ ଭାବିବା ନାହିଁ। ମୁଁ ଈଶ୍ୱରଙ୍କ ଠାରୁ ଏହା ପାଇଅଛି ବୋଲି ଆମେ ତାଙ୍କୁ ଧନ୍ୟବାଦ ଦେବା। ଆମ୍ଭମାନଙ୍କର ଦାନ ଦେବା ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ସୁଗନ୍ଧି ନୈବେଦ୍ୟ ଅଟେ। ଆମ୍ଭମାନଙ୍କର ଧନ ସମ୍ପତ୍ତି ସହିତ ଆମେ ଈଶ୍ୱରଙ୍କର ଉପାସନା କରିବା। ଯେଉଁମାନେ ଦଶମାଂଶ ଦିଅନ୍ତି, ସେମାନେ ଜଣେ ମନୁଷ୍ୟ ପାଇଁ ଦେଉନାହାନ୍ତି, ତାହା ସଦାପ୍ରଭୁଙ୍କ ଦୃଷ୍ଟିରେ ସୁଗନ୍ଧି ନୈବେଦ୍ୟ ସ୍ୱରୂପ ଅଟେ। ସେଥିରେ ସଦାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ଆଉ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ପ୍ରତ୍ୟେକ ଅଭାବକୁ ସେ ପୂରଣ କରନ୍ତି। ଯଦି ଆମ୍ଭମାନଙ୍କର ଜୀବନରେ ଅଭାବ ଅଛି, ଦରିଦ୍ରତା ଅଛି, ହେଲେ ଆମେ ଟିକେ ଚିନ୍ତା କରିବା, ମୁଁ ମୋର ଧନରେ ସଦାପ୍ରଭୁଙ୍କର ସମାଦର କରୁଛି କି ନାହିଁ? ଈଶ୍ୱରଙ୍କର ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା ଆଉ ତାହାକୁ ଆମେ ପାଳନ କରିବା। ଆମ୍ଭମାନଙ୍କର ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କରିବା। ଯଦି ଆମେ କରିବା, ହେଲେ ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେ ତାଙ୍କର ବାକ୍ୟକୁ ସେ ପୂରଣ କରିବେ। ଆମ୍ଭମାନଙ୍କର ଭଣ୍ଡାର ସବୁ ବହୁ ଧନରେ ସେ ପରିପୂର୍ଣ୍ଣ କରିବେ ଆଉ ଆମ୍ଭମାନଙ୍କ କୁଣ୍ଡରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ। ମାନେ ଆମେ ଯାହା କରିବୁ ତାହା ସଫଳ ହେବ। ଆମ୍ଭମାନଙ୍କର କାର୍ଯ୍ୟକ୍ଷେତ୍ରରେ ସଦାପ୍ରଭୁ ଆଶୀର୍ବାଦ କରିବେ। ଆମ୍ଭମାନଙ୍କର ପାନପାତ୍ର ଉଛୁଳି ପଡ଼ିବ। ସଦାପ୍ରଭୁ ଏହି ଆଶୀର୍ବାଦ ଆପଣଙ୍କୁ ଦେବାକୁ ଚାହନ୍ତି। ସେଥିପାଇଁ ଆପଣଙ୍କୁ ସେ କହୁଛନ୍ତି, ଆପଣା ଧନରେ ସଦାପ୍ରଭୁଙ୍କର ସମାଦର କର। ଯଦି ମୋର ଧନ, ମୋର ପଇସା ଟଙ୍କା ମୋର ବୋଲି ମୁଁ ଯଦି ତାହାକୁ ରଖିନେବି, ହେଲେ ମୁଁ ଏହି ଆଶୀର୍ବାଦ ପାଇପାରିବି ନାହିଁ। ସଦାପ୍ରଭୁ ଯେଉଁ ଆଶୀର୍ବାଦ ପ୍ରଚୁର ଭାବରେ ମୋ ଜୀବନରେ ରିଲିଜ୍ କରିବାକୁ ଚାହନ୍ତି, ତାହାକୁ ମୁଁ ପାଇପାରିବି ନାହିଁ। ସେଥିପାଇଁ ଆସନ୍ତୁ ଆମେ ଈଶ୍ୱରଙ୍କର ଏହି ବାକ୍ୟକୁ ମାନିବା ଓ ପ୍ରଚୁର ଆଶୀର୍ବାଦ ପାଇବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ, ଆମମାନଙ୍କୁ ତୁମେ ଭଲ ପାଉଛ। ଆମ୍ଭମାନଙ୍କର ଜୀବନକୁ ପ୍ରଭୁ ବହୁ ଧନରେ ପରିପୂର୍ଣ୍ଣ କରିବାକୁ ତୁମେ ଚାହୁଁଛ। ଆମ୍ଭମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରଭୁ ତୁମେ ପରିପୂର୍ଣ୍ଣ କରିବାକୁ ତୁମେ ଚାହୁଁଅଛ। ପ୍ରଭୁ, ଆମମାନଙ୍କର ପରିବାର, ଆମମାନଙ୍କର ବ୍ୟବସାୟ, ଆମ୍ଭମାନଙ୍କର ସେବା କାର୍ଯ୍ୟ ସବୁ କ୍ଷେତ୍ରରେ ଆମ୍ଭମାନେ ଯେପରି ପ୍ରଚୁରତା ପାଇପାରିବୁ, ଆମର ପାତ୍ର ଯେପରି ଉଛୁଳି ପଡ଼ିବ, ଏଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ଏହି ବାକ୍ୟ ତୁମେ ଶିକ୍ଷା ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ଜୀବନକୁ ବହୁ ଧନରେ ପରିପୂର୍ଣ୍ଣ କରିବାକୁ ତୁମେ ଚାହୁଁଅଛ। ପ୍ରଭୁ, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଆମେ ଯେପରି ତୁମର ଏହି ବାକ୍ୟକୁ ବିଶ୍ୱାସ କରିପାରିବୁ, ଆମେ ମାନିବୁ, ତାହା ଅନୁସାରେ ଆମେ କାର୍ଯ୍ୟ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମେ ଯାହା ସବୁ ପାଇଅଛୁ, ତାହା ସବୁ ତୁମର ମଙ୍ଗଳ ଦାନ ଅଟେ। ଆମର ଜୀବନ ପ୍ରଭୁ ତୁମଠାରୁ ଆମେ ପାଇଅଛୁ, ଆମର ଚାକିରି ପ୍ରଭୁ ତୁମଠାରୁ ପାଇଅଛୁ। ପ୍ରଭୁ, ଯେଉଁମାନେ ଏହି ପ୍ରଚୁରତା ପାଇବାକୁ, ଏହି ଆଶୀର୍ବାଦ ତୁମ ହସ୍ତରୁ ପାଇବାକୁ ଚାହାନ୍ତି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଏହି ଆଶୀର୍ବାଦ କର ପ୍ରଭୁ। ଆମମାନେ ଯେପରି ପ୍ରଭୁ ଉଦାର ଭାବରେ ତୁମ ରାଜ୍ୟ ନିମନ୍ତେ ଦାନ ଦେଇପାରିବୁ ପ୍ରଭୁ, ଆମେ ବୁଣିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କର ମନୋଭାବ ଯେପରି ପ୍ରଭୁ ତୁମରି ବାକ୍ୟ ଦ୍ୱାରା ନୂତନୀକରଣ ହେବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଜଗାଅ ପ୍ରଭୁ। ତୁମର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ଆମ୍ଭମାନଙ୍କର ପ୍ରତ୍ୟେକ ଅଭାବକୁ ତୁମେ ପୂରଣ କର ପ୍ରଭୁ। ଆମମାନଙ୍କର ସମସ୍ତ ଆୟ ଧନ ଦ୍ୱାରା ଆମେମାନେ ଯେପରି କେବଳ ତୁମର ପ୍ରଶଂସା କରିପାରିବୁ, ସମାଦର କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ତେରେ ଖାତେ ଭରେ ପୂରେ ରହେଙ୍ଗେ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।